ଇଣ୍ଟରନେଟରେ ଭାଇରାଲ ହେଉଛି ଜଣେ ଭାରତୀୟ ନୃତ୍ୟଶିଳ୍ପୀଙ୍କ ଭିଡ଼ିଓ। ଭରତନାଟ୍ୟମ ସହିତ ହିପ୍ ହପ୍ ମିଶାଇ ଫସିଲେ ହରିଣୀ। ଭିଡ଼ିଓକୁ ନେଇ ମୁହଁ ଖୋଲିବା ସହିତ ୟୁଜର୍ସକୁ ଏଭଳି କହିଲେ ନୃତ୍ୟଶିଳ୍ପୀ। ବର୍ତ୍ତମାନ ସୋସିଆଲ ମିଡିଆରେ ଗୋଟିଏ ଭିଡ଼ିଓ ଖୁବ୍ ଚର୍ଚ୍ଚାରେ ରହିଛି, ଯେଉଁଥିରେ ଜଣେ ଡ୍ୟାନ୍ସର ନିଜ ମନ ଖୋଲି ନାଚୁଥିବାର ଦେଖିବାକୁ ମିଳିଛି। କିନ୍ତୁ ସେ ତାଙ୍କ ନୃତ୍ୟରେ କିଛି ଏଭଳି ଭୁଲ କରିଦେଇଛନ୍ତି, ଯାହା ତାଙ୍କୁ ବିବାଦ ମଧ୍ୟକୁ ଟାଣିଛି। ସେ ଭରତନାଟ୍ୟମ ସହିତ ହିପ୍ ହପ୍ ମିଶାଇ ଡ୍ୟାନ୍ସ କରୁଛନ୍ତି, ଆଉ ଯେଉଁଥିପାଇଁ ତାଙ୍କୁ ଅନେକ ମାତ୍ରାରେ ସୋସିଆଲ ମିଡିଆରେ ଟ୍ରୋଲ ହେବାକୁ ପଡୁଛି। ଭାରତୀୟ ନୃତ୍ୟଶିଳ୍ପୀ ହରିଣୀ ନିଜର ଅଦ୍ଭୁତ ଫ୍ୟୁଜନ ଡ୍ୟାନ୍ସ ଦ୍ୱାରା ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ତାଙ୍କର ଏଭଳି ଡ୍ୟାନ୍ସ ଷ୍ଟେପ୍ ବର୍ତ୍ତମାନ ଇଣ୍ଟରନେଟରେ ଝଡ଼ ସୃଷ୍ଟି କରିଛି। ଆମେରିକାର ଲାସ୍ ଭେଗାସରେ ଅନୁଷ୍ଠିତ ଇଣ୍ଟରନେଟରେ ରେଡବୁଲ୍ ଡ୍ୟାନ୍ସ your style waste କ୍ୱାଲିଫାଇର୍ସରେ ନିଜର ନୃତ୍ୟ ପ୍ରଦର୍ଶନ କରିଥିଲେ ହରିଣୀ ନୀଳକଣ୍ଠନ ନାମକ ଜଣେ ଡ୍ୟାନ୍ସର, ଯାହା ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିବା ସହିତ ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ସେ ମଞ୍ଚରେ ପାଶ୍ଚାତ୍ୟ ହିପ୍ ହପ୍ ଏବଂ ଭାରତର ସର୍ବପୁରାତନ ଶାସ୍ତ୍ରୀୟ ନୃତ୍ୟ ଭରତନାଟ୍ୟମକୁ ମିଶ୍ରଣ କରି ଡ୍ୟାନ୍ସ କରିଛନ୍ତି, ଯାହା ଲୋକଙ୍କୁ ସ୍ତବ୍ଧ କରିଦେଇଛି। ସେ ଭିଡ଼ିଓରେ ଦେଖିବାକୁ ମିଳିଛି ଡ୍ୟାନ୍ସର ଜଣକ ଷ୍ଟେଜରେ ଅତି ସୁନ୍ଦର ଏବଂ ମନ ଖୋଲି ନାଚୁଥିବାର। ତାଙ୍କର ଫୁଟଷ୍ଟେପ୍ ଏବଂ ଏକ୍ସପ୍ରେସନ୍ ଏତେ ଆଶ୍ଚର୍ଯ୍ୟଜନକ ଯେ ଭିଡ଼ିଓଟି କୋଟି କୋଟି ଭ୍ୟୁଜ୍ ପାଇଥିବା ବେଳେ 15 ଲକ୍ଷରୁ ଅଧିକ ଲାଇକ୍ ପାଇସାରିଛି। ଲୋକମାନେ କମେଣ୍ଟ ସେକ୍ସନରେ ତାଙ୍କୁ ପ୍ରଶଂସା କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଜଣେ ୟୁଜର୍ସ ରାଣୀ ନାଚୁଛନ୍ତି ବୋଲି ଲେଖିଥିବା ବେଳେ ଅନ୍ୟ ଜଣେ, ଜଣେ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ ଦୁଇଟି ଭିନ୍ନ ଡ୍ୟାନ୍ସ ଫର୍ମକୁ ଏତେ ସୁନ୍ଦର ଭାବରେ ମିଶ୍ରଣ କରିପାରିବେ, ତାହା ଖୁବ୍ ଆଶ୍ଚର୍ଯ୍ୟଜନକ ବୋଲି ଲେଖିଛନ୍ତି। ତେବେ ଯେତେବେଳେ ଅନେକ ୟୁଜର୍ସ ଏହି ସୃଜନଶୀଳତାକୁ ପ୍ରଶଂସା କରୁଛନ୍ତି, କିଛି ଲୋକେ ଏହାକୁ ନିନ୍ଦା ମଧ୍ୟ କରୁଛନ୍ତି। କିଛି ବ୍ୟବହାରକାରୀ ଏକ ପବିତ୍ର ଭାରତୀୟ ନୃତ୍ୟ ଏବଂ ରେଡବୁଲ୍ ପ୍ରଦର୍ଶନକୁ ଖୁସି କରିବା ପାଇଁ ଏହାକୁ ଏହି ଉପାୟରେ ବ୍ୟବହାର କରାଯିବା ଉଚିତ ନୁହେଁ ବୋଲି ଲେଖିଛନ୍ତି। ସେହିଭଳି ଆଉ ଜଣେ ବ୍ୟକ୍ତି, ଡ୍ୟାନ୍ସ ଭଲ, କିନ୍ତୁ ଦୟାକରି ଏହାକୁ ଭରତନାଟ୍ୟମ କହି ଅପମାନ କରନ୍ତୁ ନାହିଁ। ଅନ୍ୟପଟେ ଏହାକୁ ନେଇ ମୁହଁ ଖୋଲିଛନ୍ତି ଡ୍ୟାନ୍ସର ହରିଣୀ। ସୋସିଆଲ ମିଡିଆରେ ପୋଷ୍ଟ କରି ଟ୍ରୋଲରମାନଙ୍କୁ ଜବାବ ଦେଇଛନ୍ତି। ସେ ଲେଖିଛନ୍ତି, ସତ କଥା, ଏହା ପିଓର ଭରତନାଟ୍ୟମ ନୁହେଁ। ମୁଁ ଏହା ଜାଣେ, କାରଣ ମୁଁ 23 ବର୍ଷ ଧରି ଅଭ୍ୟାସ କରିଆସୁଛି। ମୁଁ କେବେ କହିନାହିଁ ଯେ ଏହା ଏକ ଭରତନାଟ୍ୟମ ରାଉଣ୍ଡ। ମୁଁ ଇଣ୍ଡିଆନ୍ ଫ୍ୟୁଜନ୍ ବର୍ଗରେ ପ୍ରତିଯୋଗିତା କରିଥିଲି ଏବଂ ଲୋକପ୍ରିୟ ସଙ୍ଗୀତ ସହିତ ଡ୍ୟାନ୍ସ ବ୍ୟାଟେଲରେ ମୋତେ ଯାହା କରିବାର ଥିଲା, ମୁଁ ତାହା କରିଛି। ଆପଣମାନେ ସମଗ୍ର ରାଉଣ୍ଡର ଶେଷ 10 ସେକେଣ୍ଡ ଦେଖି ଘୃଣା ବିସ୍ତାର କରୁଛନ୍ତି ବୋଲି କହିଛନ୍ତି। ତା ସହିତ ସେ ଲୋକମାନଙ୍କୁ ଖୁଲମ ଖୁଲା ଭାବେ ଚ୍ୟାଲେଞ୍ଜ କରି ସେମାନେ ନିଜେ ମଞ୍ଚକୁ ଆସନ୍ତୁ ଆଉ ସେମାନଙ୍କର ଦକ୍ଷତା ପ୍ରଦର୍ଶନ କରନ୍ତୁ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।